Reporters Today, Odisha's fastest growing web news channel.
Ganjam ଜିଲ୍ଲାର ଓଡ଼ିଆ ପାୱାର ବିଦ୍ୟୁତ ସଞ୍ଚାର ନିଗମ ଲିମିଟେଡର ଆଜି କିଛି ଠିକାଦାରଙ୍କୁ ନେଇ ଗଞ୍ଜାମ ଜିଲ୍ଲା ମୁହାଣରେ ନବମ ଥର ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ଠିକାଦାର ଉପସ୍ଥିତ ଥିଲେ। ପ୍ରଥମେ ଆଜିଠାରୁ ସମସ୍ତ ବକେୟା ରାଶି ପ୍ରଦାନ କରାଯିବ ଓ ସମସ୍ତ ସରକାରୀ କର୍ମଚାରୀଙ୍କୁ ହାତଗୁଞ୍ଜା ନ ଦେବା ପାଇଁ ପ୍ରସ୍ତୁତ ବୈଠକରେ ନିଶ୍ଚିତ ହୋଇଥିଲା। କିନ୍ତୁ ଏହାକୁ ନେଇ ବିରୋଧୀ ଦଳର କେତେକ ବ୍ୟକ୍ତି ବିରୋଧ କରିଥିଲେ। କିନ୍ତୁ ପରେ ଏହି ସଂଗଠନ ଭାଙ୍ଗି ଯାଇଥିଲା। ଏ ବିଷୟରେ ଆଲୋଚନା ବି ହୋଇଥିଲା। କିନ୍ତୁ ଏହି ସଂଗଠନ ମଜବୁତ ହୋଇଛି ବୋଲି ସଭାପତି କହିଛନ୍ତି।
ଆମର ଏ ବର୍ଷର ଯେଉଁ ପ୍ରୋବ୍ଲେମ୍ ସବୁ ଥିଲା, ସେ ବିଷୟରେ ଆଲୋଚନା କରାଗଲା। ଆଲୋଚନା କରାଯାଇ କଣ୍ଟ୍ରାକ୍ଟରମାନେ କେମିତି ସୁରୁଖୁରୁରେ ପେମେଣ୍ଟ ପାଇବେ, ସେଇ କଥା ତ ମୁଖ୍ୟ ଆଲୋଚନା ଥିଲା। ଆଉ ବର୍ଷ ଯାକର ଆୟ ବ୍ୟୟ ହିସାବ ସବୁ ତା ଭିତରେ ନିଆଗଲା।
ଏ ଯେଉଁ ମିଟିଂ ହେଇଥିଲା, ସିଭିଲ୍ କଣ୍ଟ୍ରାକ୍ଟର ଆସୋସିଏସନର 9th general body meeting. ଏ ମିଟିଂ ଆଜିକି ଏଇ ଯେଉଁ ମିଟିଂ ହେଇଥିଲା, ଏ ମିଟିଂରେ ସମସ୍ତ କଣ୍ଟ୍ରାକ୍ଟର ବନ୍ଧୁମାନେ ଆମର ଯେତିକି ଯୋଗ ଦେଇଥିଲେ। ମୁଖ୍ୟତଃ ଆମର ସମସ୍ୟା ଥିଲା ଫାଇନାନ୍ସ ସମସ୍ୟା ହେଉଛି ଆମର ମୁଖ୍ୟ ସମସ୍ୟା। ଏ ଯେଉଁ ସିଭିଲ୍ ଡିଭିଜନରେ ଆମର ବନ୍ଧୁମାନେ କାମ କରୁଛନ୍ତି, ତ ଏଇ ଯେଉଁ ସିଭିଲ୍ ଡିଭିଜନ ଅଣ୍ଡରରେ ତିନିଟା ସବ୍ ଡିଭିଜନ ଅଛି। ସାରା ଓଡ଼ିଶାର ଅଧେ ଏରିଆ ଏ ଡିଭିଜନ ଅଣ୍ଡରରେ ଯାଉଛି।
ଆମର ଏଇଟା ହେଉଛି ନବମ ଶତବାର୍ଷିକୀ ଆନୁଆଲ୍ ଫଙ୍କସନ୍। ଏଇ ନବମ ବାର୍ଷିକୀ ସମ୍ମିଳନୀରେ ଆମେ ଆମର କଣ୍ଟ୍ରାକ୍ଟର ଆସୋସିଏସନର ଆୟବ୍ୟୟର ସମୀକ୍ଷା କରିଥାଉ, କାର୍ଯ୍ୟଧାରା ବିଷୟରେ ଆଲୋଚନା କରିଥାଉ, ସମସ୍ୟା ଯେଉଁମାନଙ୍କର ଅଛି ସେ ସମସ୍ୟା ଉପରେ ଆଲୋକପାତ କରିଥାଉ ଏବଂ ତାକୁ ସମାଧାନ କରିବା ପାଇଁ କିଛି ନିଷ୍ପତ୍ତି ନେଇଥାଉ।
ଆମର ଏଇଟା ଯେଉଁ କଣ୍ଟ୍ରାକ୍ଟର ମାନଙ୍କର ଏଇଟା ବାର୍ଷିକ ସମ୍ମିଳନୀ କୁହନ୍ତୁ, ମିଟିଂ ତ ଠିକ୍ ହେବନି, ଅତ୍ୟୁକ୍ତି ହେବନି ମିଟିଂ କଲେ। ଏ ବାର୍ଷିକ ସମ୍ମିଳନୀ ଆମେ ପ୍ରତିବର୍ଷ ଏକାଠି ହେଉ। ଆଜି ଯାହା ହଉ ଆମର ସୌଭାଗ୍ୟର ବିଷୟ, ଆମେ ଗୋଟେ ଚିଲିକା କୂଳରେ ଆଜି ଏ ଗୋଟେ ମାନେ ପରିବେଶ ଭିତରେ ଗୋଟେ ସବୁଆଡ଼େ ଦେଖିଲୁ ଆମେ ପାଣି ପାଣି, ଚିଲିକା ହ୍ରଦ କୂଳରେ ଆମର ଏଇ ଯେଉଁ ଆଜି ମିଟିଂଟି ଆରମ୍ଭ ହେଲା, ଭାରି ବହୁତ ସ୍ୱାଗତଯୋଗ୍ୟ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।